ଆପଣମାନଙ୍କୁ ସ୍ୱାଗତ। ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର। ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଷ୍ଟ୍ରୀୟ ମାନବାଧିକାର ସେବା ଟ୍ରଷ୍ଟ ଓଡ଼ିଶାର ମିଳିତ ସହଯୋଗରେ ପାରାଦୀପ ଗଡ଼ସ୍ଥିତ ପାରେଶ୍ୱର ମନ୍ଦିର ପରିସରରେ JPM ରୋଟାରୀ ହସ୍ପିଟାଲ ସହାୟତାରେ 100 ଜଣ ଚକ୍ଷୁରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 25 ଜଣଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ କଟକ ରୋଟାରୀ ହସ୍ପିଟାଲକୁ ପଠାଯାଇଛି। ସ୍ମାଇଲ ଟ୍ରଷ୍ଟର ସଭାପତି ଶ୍ରୀ ସଚିତ୍ର କୁମାର ରାଉତଙ୍କ ପୌରହିତ୍ୟରେ ଏହି କାର୍ଯ୍ୟକ୍ରମରେ ପାରାଦୀପ ଲକ ଥାନାର ଆଇଆଇସି ଶ୍ରୀ ଯୁଗଳ କିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚକ୍ଷୁ ପରୀକ୍ଷା ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ସ୍ମାଇଲ ଟ୍ରଷ୍ଟର ଉପଦେଷ୍ଟା ଆଇନଜୀବୀ ସଞ୍ଜୟ କୁମାର ବେହେରା, ସମ୍ପାଦକ ଶ୍ରୀ ସୌମ୍ୟକାନ୍ତ ମହାନ୍ତି, ସଂଯୋଜକ ଶ୍ରୀ ବିଶ୍ବମ୍ବର ପ୍ରଧାନ ଏବଂ ରାଷ୍ଟ୍ରୀୟ ମାନବାଧିକାର ସେବା ଟ୍ରଷ୍ଟର ଜାତୀୟ ଉପସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ରାଜ୍ୟ ସମ୍ପାଦକ ବିମଳ କୁମାର ପଟ୍ଟନାୟକ, ଜିଲ୍ଲା ସଭାପତି ବିଷ୍ଣୁଚରଣ ସ୍ୱାଇଁ, ସୁନାକର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଷ୍ଟ୍ରୀୟ ମାନବାଧିକାର ସେବା ଟ୍ରଷ୍ଟ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଯେଉଁ ମାଗଣା ଆଖି ଚକ୍ଷୁ ଚିକିତ୍ସା ଶିବିର ଆମେ ଆୟୋଜନ କରିଛୁ, ସେଇମାନଙ୍କ ପାଇଁ ତାଙ୍କୁ ଇନଭାଇଟ୍ କରି ଆଣୁଛୁ। ତାଙ୍କର ଏଇଠି ଉପଚାର, ପ୍ରାଥମିକ ଉପଚାର କରାହେଉଛି। ସେମାନଙ୍କୁ ମାଗଣାରେ ଗାଡ଼ିରେ ହସ୍ପିଟାଲ ନିଆଯିବ। ସେଠାରେ ତାଙ୍କୁ ଚିକିତ୍ସା କରି, ତାଙ୍କର ଅପରେସନ୍ କରି, ମାଗଣାରେ ଲେନ୍ସ ଲଗେଇ ସେମାନଙ୍କୁ ଫେର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ତାଙ୍କ ଘରକୁ ଆମେ ନେଇ ଆସୁଛୁ। ଏବଂ ତା ମଧ୍ୟରେ ଏକ ମାସ ମଧ୍ୟରେ ତାଙ୍କର ବି ପୁନଃ କିଭଳି ତାଙ୍କର ଅସ୍ତ୍ରୋପଚାର ହେଲା, କିଭଳି ସେମାନେ ଅଛନ୍ତି, ତାଙ୍କୁ ବି ଆମେ
ମୁଁ ସଚିତ୍ର କୁମାର ରାଉତ, ସଭାପତି, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ, ପାରାଦୀପ। ଆକ୍ଚୁଆଲି ଆମର ଏଇ ଯେଉଁ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଏବଂ ମାନବ ଧିକ ଟ୍ରଷ୍ଟ ବର୍ତ୍ତମାନ ପାରାଦୀପ ଅଞ୍ଚଳରେ ବହୁତ ପ୍ରକାର ସାମାଜିକ କାର୍ଯ୍ୟ ବିଗତ 4 ବର୍ଷ ହେଲା କରିଆସୁଛି ଏବଂ କୋଭିଡ଼-19 ସମୟରେ ମଧ୍ୟ ବହୁତ କରିଛି। ଆମର ଆଉ ଗୋଟେ ପ୍ରୟାସ ଥିଲା ଯେ ଆମ ଅଞ୍ଚଳରେ ଯେଉଁମାନଙ୍କର ମୋତିଆ ବିନ୍ଦୁ ଅଛି ବା ଆଖି ଖରାପ ଅଛି, ସେମାନଙ୍କର ଦେଖିବାର ଅସୁବିଧା ହେଉଛି, ତେଣୁ ଆମର ଏଇ ପାରାଦୀପ ଗଡ଼ ଅଞ୍ଚଳରେ ଯେହେତୁ ବହୁତ ଇଣ୍ଟର ଗାଁ ଅଛି, ତେଣୁ ତାଙ୍କୁ କେମିତି ଆମେ ଚକ୍ଷୁର ମାନେ ମାଗଣା ପରୀକ୍ଷା କରି ସେମାନଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବୁ, ସେଥିପାଇଁ ଆମେ କଟକର JPM ରୋଟାରୀ ହସ୍ପିଟାଲ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ଆଜି ତାଙ୍କର ସହାୟତାରେ ଆମେ ଆଜି ଏଇ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିଛୁ ଏବଂ
ଟ୍ରଷ୍ଟ ଦୀର୍ଘ 4 ବର୍ଷ ଧରି ପାରାଦ୍ୱୀପ ଅଞ୍ଚଳରେ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ ଜନସାଧାରଣଙ୍କ ସେବା କରି ଆସୁଛି। ଆମେ ଗତ କରୋନା ମହାମାରୀ ସମୟରେ ମଧ୍ୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେଇ ଆସୁଥିଲୁ। ଏହାପରେ ଯେଉଁମାନେ ସବୁ ଅଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ମଧ୍ୟ ସାଇକେଲ, ତିନି ଚକିଆ ସାଇକେଲ ଦେଇଛୁ। ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରୁଛି ଏବଂ ତନ୍ମଧ୍ୟରୁ ଆଜି ଗୋଟିଏ ସାମାଜିକ କାର୍ଯ୍ୟ ମଧ୍ୟ ହେଉଛି। ଯେଉଁମାନେ ପାରାଦ୍ୱୀପ ଅଞ୍ଚଳରେ ଆଖି ରୋଗରେ ପୀଡ଼ିତ ଅଛନ୍ତି, ମୋତିଆବିନ୍ଦୁ ସେମାନଙ୍କର ଅଛି, ଗାଁ ଗହଳି ଲୋକମାନେ ଅଛନ୍ତି, ସେମାନଙ୍କୁ ସହାୟତା ଦେବା ପାଇଁ ଏବଂ ସେମାନଙ୍କର ଆଖିର ସୁରକ୍ଷା ପାଇଁ କଟକ ରୋଟାରୀ I hospital ସହାୟତାରେ ଏହି ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଏଠି ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। ଏହାଦ୍ୱାରା ଏ ଅଞ୍ଚଳ ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ମୁଖ୍ୟତଃ ଉପକୃତ ହେବେ। ଯେଉଁମାନଙ୍କର ଆଖି ଅଧିକରୁ ଅଧିକ ଖରାପ ଅବସ୍ଥା ଅଛି, ସେମାନଙ୍କୁ ରୋଟାରୀ ହସ୍ପିଟାଲକୁ ଟ୍ରାନ୍ସଫର୍ କରାଯିବ। ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସହିତ ରହିବା, ଖାଇବା, ପିଇବା ଏବଂ ଯିବା ଆସିବା ଖର୍ଚ୍ଚ ମଧ୍ୟ ସଂଗଠନ ବହନ କରୁଛି। ତେଣୁ ଏଭଳି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ଆମେ ଆଶା କରୁଛୁ ଏ ଅଞ୍ଚଳ ଲୋକମାନେ ଏହା ଦ୍ୱାରା ଉପକୃତ ହେବେ।